ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଏ ହେଉଛନ୍ତି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ରାଇସଲପଦ ଗ୍ରାମର ହେମଚନ୍ଦ୍ର ସାହୁ। ବୟସ 57 ବର୍ଷ। ଦୀର୍ଘ 7 ମାସ ହେଲା କିଡନୀ ରୋଗରେ ଆକ୍ରାନ୍ତ ହୋଇ ଘର ଖଟିଆରେ ପଡ଼ି ରହିଛନ୍ତି। ଆଉ ତାଙ୍କର ଦେଖାଶୁଣା କରୁଛନ୍ତି ତାଙ୍କ ସ୍ତ୍ରୀ କୌଶଲ୍ୟା। ସ୍ୱାମୀଙ୍କର ଚିକିତ୍ସା ପାଇଁ ସ୍ତ୍ରୀ ଘରର ସମସ୍ତ ଜମିବାଡ଼ି ବିକ୍ରି କରିଦେଇଥିଲେ। ଆଉ ଆଶା ରଖିଥିଲେ ସ୍ୱାମୀ ଭଲ ହୋଇଯିବେ ଓ ପରିବାରର ପ୍ରତିପୋଷଣ କରିବେ। ହେଲେ ସେ ଆଶା ଆଶା ହୋଇ ରହିଯାଇଛି। ଜମିବାଡ଼ି ବିକ୍ରି କରି ଚିକିତ୍ସା କଲେ ସତ, କିନ୍ତୁ ସ୍ୱାମୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ପରିବର୍ତ୍ତନ ଆସିଲା ନାହିଁ, ଯାହାକୁ ନେଇ ଚିନ୍ତାରେ ଥିଲେ ସ୍ତ୍ରୀ କୌଶଲ୍ୟା। 3 ଦିନରେ ଥରେ ଡାୟାଲିସିସ୍, ପୁଣି ତାହା ବେସରକାରୀ ଡାକ୍ତରଖାନାର ଚଢ଼ା ଦରରେ ଓ ପୁଣି ଔଷଧ ଖର୍ଚ୍ଚ। ପ୍ରଥମେ ନିଜ ପଡ଼ିଶା ଲୋକେ ସାହାଯ୍ୟ କରିଥିବା ବେଳେ ସମଗ୍ର ଗ୍ରାମବାସୀ ସାହାଯ୍ୟ କରି ନେଉଥିଲେ ଡାକ୍ତରଖାନା। ତେବେ ହେମଚନ୍ଦ୍ରଙ୍କ ଏହି ଦୁଃଖ ଦୁର୍ଦ୍ଦଶାକୁ ନେଇ କିଛିଦିନ ତଳେ ଆମ ଚ୍ୟାନେଲ ମାଧ୍ୟମରେ ଏକ ଖବର ପ୍ରସାରିତ ହୋଇଥିଲା, ଯାହା ପଦ୍ମପୁର ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଏହି ଖବର ଜାଣିବା ପରେ ଉପଜିଲ୍ଲାପାଳ ତନ୍ମୟ କୁମାର ଦାରବାନ ସଙ୍ଗେ ସଙ୍ଗେ ତତ୍ପରତା ଦେଖାଇ ଏକ ଡାକ୍ତରୀ ଟିମ୍ ଓ ବିଡିଓଙ୍କ ସହ ପହଞ୍ଚିଥିଲେ ହେମଚନ୍ଦ୍ରଙ୍କ ଭଙ୍ଗା ଦଦରା କୁଡ଼ିଆ ଘରେ ଏବଂ ହେମଚନ୍ଦ୍ରକୁ ବଢ଼ାଇଥିଲେ ସହଯୋଗର ହାତ। ବିଶେଷ କରି ଡାୟାଲିସିସ୍ର ବ୍ୟବସ୍ଥା ସାଙ୍ଗକୁ ତାଙ୍କର ଗାଡ଼ି ଖର୍ଚ୍ଚ ଓ ଗୋଟିଏ ଭତ୍ତା ସହିତ ଅନ୍ତର୍ଦୟ କାର୍ଡଟି ମଧ୍ୟ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଅନେକ ଦିନ ହେଲା କିଡନୀ ରୋଗରେ ଆକ୍ରାନ୍ତ ଥିଲେ ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ରାଇସଲପଦର ପଞ୍ଚାୟତର ହେମଚନ୍ଦ୍ର ସାହୁ। ଆମ ଡିଟିଭିର ଖବର ପ୍ରଚାର ପ୍ରସାରଣ ହେବା ପରେ ଆମେ ଦୃଷ୍ଟି ଆକର୍ଷଣ କରିଥିଲୁ ଉପଜିଲ୍ଲାପାଳଙ୍କ ନିକଟରେ ଏବଂ ଉପଜିଲ୍ଲାପାଳ ତୁରନ୍ତ ତତ୍ପରତା ଦେଖାଇ ପହଞ୍ଚି ଯାଇଥିଲେ ଗୋଟିଏ ସ୍ୱତନ୍ତ୍ର ଟିମ୍ ଧରି ହେମଚନ୍ଦ୍ରଙ୍କ ଗାଁକୁ ଏବଂ ସେଠି ଦେଖିଲା ପରେ ସେ ଡାୟାଲିସିସ୍ର ବ୍ୟବସ୍ଥା ମଧ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଗୋଟିଏ ଅନ୍ତର୍ଦୟ ରାସନ କାର୍ଡ଼ ମଧ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଓ ରେଡ୍କ୍ରସ୍ ତରଫରୁ 3000 ଅର୍ଥରାଶି ମଧ୍ୟ ପ୍ରଦାନ କରିଥିଲେ। ଦେଖାଯାଉ ଆଗାମୀ ଦିନରେ କେମିତି ରହିଛି ଆମ ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ଆଉ କେମିତି ସହଯୋଗ ରହିଛି, ଦେଖିବାକୁ ବାକି ରହିଲା। ବରଗଡ଼ ଗାଇସିଲେଟ ବ୍ଲକ ରାଇସଲପଦର ଗ୍ରାମରୁ ସୁଭାଷ ଚନ୍ଦ୍ର ସାହୁ, ଡିଟିଭି ଓଡ଼ିଆ।
ଏଥିସହ ଜିଲ୍ଲାପାଳ ରେଡ୍କ୍ରସରୁ 3000 ଟଙ୍କା ଅର୍ଥ ରାଶି ମଧ୍ୟ ପ୍ରଦାନ କରିଥିଲେ। ହେମଚନ୍ଦ୍ରଙ୍କ ପରିବାରକୁ ଉପଜିଲ୍ଲାପାଳଙ୍କ ଏଭଳି ସହଯୋଗ ଦେଖି ଗ୍ରାମବାସୀ ବେଶ୍ ପ୍ରଶଂସା କରିଛନ୍ତି। ଏଥିସହ ହେମଚନ୍ଦ୍ରଙ୍କ ସ୍ତ୍ରୀ ଉପଜିଲ୍ଲାପାଳଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଡିଟିଭିକେ ମୁଇଁ ଧନ୍ୟବାଦ ଦଉଛେଁ। ଆମର୍ ନ୍ୟୁଜ୍ଟା ସବ୍ କଲେକ୍ଟର ଆଜ୍ଞା ଘରକୁ ପଠେଇଥିଲେ ଯେ ସେମାନେ ଆସିଥିଲେ ଆମର୍ ଗାଁକେ। ସବ୍ କଲେକ୍ଟର ଆଜ୍ଞା ଆସିଥିଲେ, ଆମକୁ ଡାୟାଲିସିସ୍ ଲାଗି ଗାଡ଼ି ସୁବିଧା କରିଦେମୁ ବୋଇଲେ, ଆଉ ତାର୍ପରେ ସୁବିଧା କରିଦେମୁ ଗାଡ଼ି ବୋଇଲେ, ଆଉ କାର୍ଡ଼ ବି ଅନ୍ତୋଦୟ କାର୍ଡ଼ ବି ସୁବିଧା କରିଦେମୁ ବୋଇଲେ, ଆଉ ଭତ୍ତା ବି ସୁବିଧା କରିଦେମୁ ବୋଇଲେ। ଆରୁ ଆଜ୍ଞାକୁ ମୁଇଁ ଧନ୍ୟବାଦ ଦଉଛେଁ, ଜୁହାର କରୁଛେଁ। ମୁଇଁ ବହୁତ ସୁବିଧା ସୁଯୋଗ ପେଇଛେଁ। ମୁଇଁ ହତା ଆଜ୍ଞା ବହୁତ ସୁଯୋଗ ଦେଲେ ଆଜ୍ଞା କରୁଛେଁ। ଆମେ ମୃତ୍ୟୁରୁ ପାର ହେମୁ ବୋଲିକିରି ଆମେ ଆଶା କରୁଛୁଁ।
ଦଉଛେଁ ଇ ଡିଟିଭିର ପ୍ରତିନିଧି ଭାଇମାନଙ୍କୁ। ତାଙ୍କର ଖବର ପ୍ରଚାର ପ୍ରସାର ହେବାର ଯୋଗୁଁ ସବ୍ କଲେକ୍ଟର ମହାଶୟ ବି ଆସିକିରି ରାସଲପଦରର କିଡ଼ନୀ ରୋଗୀ ହେମଚନ୍ଦ୍ର ସାହୁକେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକେ ତନଖିଛନ୍ ଆଉ ତାଙ୍କୁ ଡାୟାଲିସିସ୍ କରବାର୍ ଲାଗି ବହୁତ ବଢ଼ିଆ ସୁବିଧାଟେ କରିଦେଇଛନ୍ ଆଉ ତାଙ୍କର ଯିବାର ଆଇବାର ଲାଗି ଗାଡ଼ିର ବ୍ୟବସ୍ଥା ମଧ୍ୟ କରିଦେଇଛନ୍। ଡାୟାଲିସିସ୍ର ଆଜି ସୁବିଧା ପାଇକିରି ଆଜି ହେମଚନ୍ଦ୍ର ସାହୁ ବଞ୍ଚବାର କିଛି ଆଶା ଧରିଛନ୍।
ଖାଲି ଦେଖିବାକୁ ବାକି ରହିଲା ଉପଜିଲ୍ଲାପାଳ ଦେଇଥିବା କଥା କେବେ ପୂର୍ଣ୍ଣ ହେଉଛି। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।